ଥିଲା ଯେ ସାରା ଭାରତବର୍ଷରେ ଯେପରି ଅଣସାମ୍ବିଧାନିକ ଭାବରେ ସମ୍ବିଧାନକୁ ହତ୍ୟା କରାଯାଉଛି ଏବଂ ସର୍ବୋଚ୍ଚ ସ୍ଥାନ ଯେଉଁଟା ସାରା ଭାରତବର୍ଷ ପାଇଁ ଏବଂ ସାରା ଭାରତବର୍ଷ ଜନସାଧାରଣଙ୍କ ପାଇଁ,
ହ୍ୟାଲୋ। ହଁ। ଜୁହାର ଜୁହାର ଜୁହାର। ଟିକେ ପ୍ରେସ୍ କନଫରେନ୍ସରେ ଅଛନ୍, ପ୍ରେସ୍ କନଫରେନ୍ସ ଟିକେ ଛାଡ଼ିକି।
ପ୍ରଶାସନ ପାଇଁ ଏବଂ କୋର୍ଟ ଲ ମାନେ କୋର୍ଟ ପାଇଁ କୁହନ୍ତୁ କିମ୍ବା ଯେକୌଣସି ଜିନିଷ କୁହନ୍ତୁ, ଯେଉଁଟାକି ସର୍ବୋଚ୍ଚ ସ୍ଥାନ ପାର୍ଲାମେଣ୍ଟ, ଯେଉଁଠିକି ବିଧି ବ୍ୟବସ୍ଥା ହୁଏ, ନୂତନ ବିଧି ବ୍ୟବସ୍ଥା ପରିବର୍ତ୍ତନ ହୁଏ, ସେ ଜାଗାରେ ଯେତେବେଳେ ଗୋଟେ ପ୍ରତିନିଧିକୁ ଅସମ୍ମାନ କରି ଏବଂ ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ରଦ୍ଦ କରିଦିଆଯାଇଛି, ତାଙ୍କର ପଦବୀ ରଦ୍ଦ କରିଦିଆଯାଇଛି, ସେ ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ସଂଗ୍ରାମ କରୁଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ମଧ୍ୟ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ତେଣୁ ସେ ପରିପ୍ରେକ୍ଷୀରେ ଆଜି ଆମେ ଏଠି ପ୍ରେସମିଟ୍ କଲୁ ଏବଂ ତୀବ୍ର ନିନ୍ଦା କଲୁ ଏବଂ ବିରୋଧ କଲୁ, ଯେଉଁଟାକି ମୋଦି ସରକାର ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ ରାହୁଲ ଗାନ୍ଧୀଙ୍କୁ ପଦରୁ ବାହାର ରଦ୍ଦ କରିଦିଆଯାଇଛି, ସେଥିପାଇଁ ଆଜି ସେଟା ହେଲା ମୁଖ୍ୟ।
ରାମ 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 ରାମ। हाँ, अपना प्रेस कॉन्फ्रेंस कर रहे हैं, प्रेस कर रहा हूँ। थोड़ा प्रेस कॉन्फ्रेंस में बैठा हूँ, कर रहा हूँ।
ଆଗାମୀ ଦିନ ନିଶ୍ଚିତ ଭାବରେ ତ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ଆଗଭର ହେଇଛି, ଅଗ୍ରଣୀ ଭୂମିକା ଗ୍ରହଣ ମଧ୍ୟ କଂଗ୍ରେସ ଦଳ କରିସାରିଛି। ରାହୁଲ ଗାନ୍ଧୀ ଜଣେ ଏମପି, ପୂର୍ବତନ ସଭାପତି, ସର୍ବଭାରତୀୟ ସଭାପତି, କିନ୍ତୁ ବର୍ତ୍ତମାନ ଖଡ଼ଗେ ମହୋଦୟ ଅଛନ୍ତି ସଭାପତି।
ହଁ, ହ୍ୟାଲୋ। ହଁ, ଗୁଡ୍ ଇଭିନିଂ। ହଁ, କାଣା କହୁଥିଲେ?
ସେ ଡାକରା ମଧ୍ୟ ଦେଇସାରିଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ କରାଯାଇଛି।
ହଁ, ଏଇଟା ପ୍ରେସ୍ କନଫରେନ୍ସ ଗୋଟେ ଏବେ ଚାଲିছে, ଚାଲିছে, ଟିକେ ଛାଡ଼ିକି ଏବେ।
ଆଗାମୀ ଦିନ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ସମସ୍ତ ରାଜ୍ୟରେ ମଧ୍ୟ ସେ ନିଷ୍ପତ୍ତି ନିଆଯାଇଛି ଏ ବିଜେପି ବିରୁଦ୍ଧରେ ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ କାର୍ଯ୍ୟକଳାପ ସବୁ ରହିଛି, ତାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଗାମୀ ଦିନ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା ଏବଂ କେନ୍ଦ୍ରରେ ମଧ୍ୟ।
ନାଇଁ, ଆମରଟା ନୁହେଁ ଭାଇ, ଆମରଟା ନୁହେଁ, ତାଙ୍କ ବିଜେଡ଼ି ବାଲେ କଥା କରିଛନ୍। ଆମରଟା ନୁହେଁ ହଁ, ଦେଖୁନ୍ କାଣା ହଉଛି ପ୍ରେସ୍ କନଫରେନ୍ସ।